ମୟୂରଭଞ୍ଜ ଜିଲ୍ଲାରେ ଖରିଫ ଋତୁ ପାଇଁ ଆଜିଠାରୁ ଧାନ କ୍ରୟ ପ୍ରାରମ୍ଭ ହୋଇଥିବା ବେଳେ ଆଜି ଉପଖଣ୍ଡର କରଞ୍ଜିଆ ଲ୍ୟାମ୍ପସରେ ଉପଖଣ୍ଡ ସ୍ତରୀୟ ଧାନ କ୍ରୟ ପ୍ରାରମ୍ଭ ହୋଇଯାଇଛି। ଉପଖଣ୍ଡ ସ୍ତରୀୟ ଧାନ କ୍ରୟ ପୂର୍ବରୁ ନିୟନ୍ତ୍ରିତ ବଜାର କମିଟିର ସଭାପତି ତଥା ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ପ୍ରଦୀପ ପ୍ରଜ୍ୱଳନ ସହିତ ଫିତା କାଟି ଧାନ କ୍ରୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପରେ ଚାଷୀଙ୍କଠାରୁ ଧାନ କ୍ରୟ ପ୍ରାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଯୋଗାଣ ଅଧିକାରୀ ହିମାଂଶୁ ଶେଖର ଦତ୍ତ, ନିୟନ୍ତ୍ରିତ ବଜାର କମିଟିର ଉପସଭାପତି ଦିଲ୍ଲୀପ କୁମାର ସାହୁ, ଏଆର୍ସିଏସ୍ ବିକାଶ କୁମାର ନାୟକ, କରଞ୍ଜିଆ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ କୁମାର ଗିରି, ସସ୍ମିତା ଦାସ, ଅଧିକାରୀ ବିନୋଦ ସାହୁ ପ୍ରମୁଖଙ୍କ ସହିତ ବହୁ ସଂଖ୍ୟାରେ ଚାଷୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ହଁ, ଆଜିଠୁ ଆମର ମୟୂରଭଞ୍ଜ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେଲା। ଆମେ ସମସ୍ତଙ୍କୁ ସବୁ ମଣ୍ଡିରେ ଆମେ କହିଛୁ ଯେ ପ୍ରପରଲି ଧାନର ମାନ ନିର୍ଦ୍ଧାରଣ କରିବା ଏବଂ ସେଇ ଅନୁଯାୟୀ ମିଲରମାନେ ପରୀକ୍ଷା ନିରୀକ୍ଷା ପରେ ଯେମିତି ନେବା କଥା ନେବେ।
ଆଉ କଟନୀ ଛଟନୀ ବାବଦକୁ ସାର୍ କେମିତି କ'ଣ ଇଏ?
ନାଇଁ, ଯାହା ଦେଖାଯାଉଛି ସେଥିରେ ଧାନ ବସ୍ତାରେ ପ୍ରାୟ 8%, 10% ସବୁ ବାହାରୁଛି, ଅର୍ଗାନିକ୍, ଇନ୍ଅର୍ଗାନିକ୍ ଏଗୁଡ଼ା ସବୁ ବାହାରୁଛି। ତେଣୁ ସେଇ ଅନୁଯାୟୀ ଯେମିତି ଚାଷୀଙ୍କ ଉପକୃତ ହେବେ, ତାଙ୍କ ପାଇଁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ ଏବଂ ଧାନ ସଂଗ୍ରହ କରିବାକୁ ପଡ଼ିବ।
ବର୍ଷ ଖରିଫ 2022-23 ବର୍ଷର ଧାନ କ୍ରୟ ଆଜିଠୁ 20/12/2022 ତାରିଖରୁ କରଞ୍ଜିଆ ଲ୍ୟାମ୍ପସ ହେଡ଼୍ ଅଫିସରୁ ଆରମ୍ଭ କରାଗଲା। ଏହି ସମିତିକୁ ଆମ ପାଞ୍ଚପୀଢ଼ ଉପଜିଲ୍ଲାପାଳ ଆସି ଶୁଭ ଉଦ୍ଘାଟନ କଲେ ଏବଂ ଏ ବର୍ଷ ଆମର ଚାଷୀ ପଞ୍ଜୀକରଣ ଯାହା ହେଇଛି, 1600 କେତେ 1650 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ତାଙ୍କ ଠାରୁ ସମସ୍ତଙ୍କର ଧାନ ଆମେ ପ୍ରାୟ ମାର୍ଚ୍ଚ 31 ପୂର୍ବରୁ ସବୁ କିଣିବା ପାଇଁ ଲକ୍ଷ୍ୟ ରଖିଛୁ।
ଏଥର କେତେ କ'ଣ ଟାର୍ଗେଟ୍ ଅଛି?
ଟାର୍ଗେଟ୍ ଗତ ବର୍ଷ ଥିଲା 43,000 କିଣିଥିଲୁ, ଆଉ ବହୁତ ଲୋକ ରହିଯାଇଥିଲେ ଷ୍ଟେଟ୍ ଟାର୍ଗେଟ୍ ନ ଦେବାରୁ। ଏ ବର୍ଷ କିନ୍ତୁ ଆମେ ପ୍ରାୟ ପ୍ରଥମରୁ ଆରମ୍ଭ କରୁଛୁ ସମସ୍ତ ଚାଷୀଙ୍କର ଧାନ ସୁରୁଖୁରୁରେ ନେବା ପାଇଁ। କୌଣସି ଚାଷୀକୁ ଆମେ ହାରାସମେଣ୍ଟ କରିବୁ ନାହିଁ ବୋଲି ଭାବିଛୁ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।